ବିମଳା ଘରେ ବସି କ୍ୟାଲେଣ୍ଡର ଦେଖୁଥିଲା। ଏବେ କୋଉ ପର୍ବ ଆସୁଛି କି? ରାକ୍ଷୀ ଚାଲିଗଲା, ବକରିଦ ବି ଚାଲିଗଲା। ଏବେ ଜନ୍ମାଷ୍ଟମୀ ଆସୁଛି। ଘରେ ତ କୃଷ୍ଣ ଭଗବାନଙ୍କର ଗୋଟେ ବି ମୂର୍ତ୍ତି ନାହିଁ। ଘରେ ମୂର୍ତ୍ତି ଥାନ୍ତା ତ ଭଲ ଭାବରେ ପୂଜା କରି ବଡ ବଡ ବରଦାନ ମାଗିଥାନ୍ତି। ହଁ, ମୋ ଶାଶୁଙ୍କ ପାଖରେ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ଥିବ, ତାକୁ ମାଗିକି ନେଇ ଆସିବି। ଏହା ଭାବି ବିମଳା ନିଜ ଶାଶୁଙ୍କ ଘରେ ଯାଇ ପହଞ୍ଚିଲା।
କଣ ହେଲା, ଇଆଡ଼େ କେମିତି ଆସିଲୁ?
ବାସ୍ ଏମିତି ଆସିଥିଲି ଶାଶୁମା, ଦେଖିବାକୁ ଆସିଥିଲି ଆପଣ କଣ କରୁଛନ୍ତି। ଏମିତି କହି କହି କୃଷ୍ଣ ଭଗବାନଙ୍କ ମୂର୍ତ୍ତି ପାଖକୁ ଯାଇ ହାତ ଯୋଡ଼ି ପ୍ରାର୍ଥନା କରି କହିଲା ଯେ, ହେ ପ୍ରଭୁ, ସବୁଦିନ ଆପଣଙ୍କ ପୂଜା କରୁଛି, ହେଲେ ମୋ ପ୍ରତି ଆପଣଙ୍କର ଦୟା ଆସୁନି। ହାତରେ ଆସୁଥିବା ଜିନିଷ ଏମିତି ହିଁ ହାତରୁ ଖସି ଯାଉଛି। କାହିଁକି ପ୍ରଭୁ, କାହିଁକି? ସେ ନିଜର ଦୁଃଖ ଶୁଣାଇବାକୁ ଲାଗିଲା।
କଣ କିରେ, ଏତେ କଣ ପ୍ରାର୍ଥନା କରୁଛୁ? କଣ ବରଦାନ ମାଗୁଛୁ?
କିଛି ନାହିଁ ଶାଶୁମା, କାଲି ଜନ୍ମାଷ୍ଟମୀ ଅଛି ନା, ଏ ମୂର୍ତ୍ତି ମତେ ଦେଇଦିଅ, ଘରେ ପୂଜା କରିବି।
ବାସ୍ ଏଇ କଥା, ଆଚ୍ଛା ନେଇଯା।
ଏହା କହି ମୂର୍ତ୍ତି ତାକୁ ଦେଇଦେଲା। ସେ ମୂର୍ତ୍ତିକୁ ନେଇ ବିମଳା ନିଜ ଘରେ ପହଞ୍ଚିଲା। ସେ ମୂର୍ତ୍ତିକୁ ଘରେ ରଖି ପୂଜା ଜିନିଷ କିଣିବାକୁ ବଜାରକୁ ଚାଲିଗଲା। ବିମଳା ବଜାର ଗଲା ପରେ ବିମଳାର ଶାଶୁ ତା ଘରେ ଯାଇ ପହଞ୍ଚିଲେ। ଆଉ ଘରେ ବିମଳାକୁ ନ ଦେଖି,
ହେ କୃଷ୍ଣ ଭଗବାନ, ମୋ ଛୋଟ ବୋହୂର ଭାଗ୍ୟ ଖୋଲିଦିଅ। ସେ ଯାହା ବି କରୁଛି ସବୁ ବିଗିଡ଼ି ଯାଉଛି।
ସେ ଭଗବାନଙ୍କୁ କହିଲା। ତେବେ ଭଗବାନ ପ୍ରତ୍ୟକ୍ଷ ଆସି କହିଲେ,
ତାର ଭାଗ୍ୟ ଏମିତି ହିଁ। ମୁଁ ତାର ଯେତେ ଭଲ କରିବା ପାଇଁ ଚାହୁଁଛି, ସେ ଯେତେ କଲେ ବି ନିଜ ହାତରେ ସେ ନିଜେ ସବୁ ବିଗାଡ଼ି ଦଉଛି।
ଏବେଠୁ ଏମିତି ହବାକୁ ଦିଅନ୍ତୁନି ପ୍ରଭୁ। ସେ ଆପଣଙ୍କୁ ଘରେ ଆଣି ପୂଜା କରୁଛି ନା, ଆପଣ ତ ସବୁ ଦେଖୁଛନ୍ତି।
ସେ ଯେତେ କଲେ ତାର ଭାଗ୍ୟ କେବେ ବଦଳିବନି। ଚାଲ ତମେ ହିଁ ଦେଖିନିଅ।
ଦୁହେଁ ସେଠାରୁ ଚାଲିଗଲେ। ବିମଳା ନିଜ ହାତରେ ଗୋଟେ ବ୍ୟାଗ ଧରି ରାସ୍ତାରେ ଚାଲି ଚାଲି ଆସୁଥିଲା। ସେହି ରାସ୍ତାରେ କୃଷ୍ଣା ଓ ଶାଶୁ ପହଞ୍ଚିଲେ।
ହେଇ ଦେଖ, ତୁମ ବୋହୂ ସେଇ ରାସ୍ତାରେ ଆସୁଛି। ଏବେ ସେଇ ରାସ୍ତାରେ ମୁଁ ଗୋଟେ ସୁନାରେ ଭର୍ତ୍ତି ବସ୍ତା ରଖିଦଉଛି। କଣ ହେବ ତୁମେ ନିଜେ ଦେଖିପାରିବ।
ଏମିତି କହି କହି ବିମଳାର ରାସ୍ତାରେ ଗୋଟେ ସୁନାର ଭର୍ତ୍ତି ବସ୍ତା ରଖିଦେଲେ। ସେଇ ରାସ୍ତାରେ ଆସୁଥିବା ବେଳେ ହଠାତ୍ ବିମଳାକୁ ଏକ ଭାବନା ଆସିଲା। ଏବେ ମୋର ଦୁଇ ଆଖି ଠିକ୍ ଅଛି, ଏଥିପାଇଁ ଆରାମରେ ଚାଲିପାରୁଛି। ଯଦି ମୋର ଆଖି ନଥିବ ତ କେମିତି ଚାଲିବି? ଥରେ ଚାଲିକି ଦେଖିବି। ଏହା ଭାବିକି ସେ ଆଖି ବନ୍ଦ କରି ଚାଲିଲା। ସେଇ ବସ୍ତାକୁ ପାର ହେବା ପର୍ଯ୍ୟନ୍ତ ଆଖି ବନ୍ଦ କରିକି ହିଁ ଚାଲୁଥିଲା। ବାବାରେ, ବିନା ଆଖିରେ ତ ବହୁତ କଷ୍ଟରେ ବାବା। ସେ ଏହା ଭାବି ଆଗକୁ ଚାଲିଲା। ଏହା ଦେଖି ବିମଳାର ଶାଶୁ ଆଶ୍ଚର୍ଯ୍ୟ ହେଇଗଲା।
ଦେଖିଲ ତମେ?
ପ୍ରଭୁ, ତାକୁ ଜଣା ନଥିଲା ଯେ ସେଥିରେ ସୁନା ଅଛି ବୋଲି, ଏଥିପାଇଁ ସେ ଆଖି ବନ୍ଦ କରିନେଲା, ନହେଲେ।
ଜାଣିକି ବି ସେ ଏମିତି ହିଁ କରିବ। ଦେଖିବାକୁ ଚାହୁଁଛୁ ତ ନିଜେ ଦେଖ। ମୁଁ ଯାଇ ସୁନାର ବସ୍ତା କଥା କହିଲେ କଣ କହିବ ତୁମ ବୋହୂ?
କହିକି ରୂପ ବଦଳେଇ କରି ବିମଳା ପାଖରେ ଯାଇ ପହଞ୍ଚିଲେ।
ଆରେ ପାଗିଳି, ଲାଗୁଛି ତୁ ସତରେ ଅନ୍ଧ। ତୁମ ରାସ୍ତାରେ ସୁନା ପଡ଼ିଛି ଆଉ ତୁମେ ଆଖି ବନ୍ଦ କରିକି ଚାଲୁଛ। ଲାଗୁଛି ତୋର ଦୁର୍ଭାଗ୍ୟ ତୋ ମୁଣ୍ଡ ଉପରେ ବୁଲୁଛି। ପଛକୁ ଯାଇକି ସୁନା ନେଇଯା।
ତେବେ ବିମଳା ହସିକି କହିଲା, ମତେ କଣ ପାଗଳ ଭାବୁଛ? ସେଠି ସୁନାର ବସ୍ତା ଥିଲେ ତୁମେ ଚୁପଚାପ ନେଇକରି ପଳେଇ ଯାଇଥାନ୍ତ। ଏଠିକି ଆସି ମତେ କେବେ କହିନଥାନ୍ତ। ଯାଅ ଯାଅ, ମସ୍ତ ମଜାକ ବହୁତ ହେଇଗଲା। ଏହା କହି ସେ ନିଜ ଘରକୁ ଚାଲିଗଲା। କୃଷ୍ଣ ଫେରି ଆସି ବିମଳାର ଶାଶୁ ପାଖରେ ପହଞ୍ଚିଲେ।
ଦେଖିଲ ତମେ?
ହଁ ପ୍ରଭୁ, ଏବେ ତ ଆପଣଙ୍କର ମୂର୍ତ୍ତି ତାର ଘରେ ଅଛି ନା, ଏବେ ତ ତାର କିଛି ଭଲ ହେବା ଦରକାର ନା।
ତେବେ କୃଷ୍ଣ ହସିକି କହିଲେ,
ଯାହା ଘରେ ସେ ମୂର୍ତ୍ତି ଥିବ ତାର ତ ଭଲ ହେବ, କିନ୍ତୁ ସେ ମୂର୍ତ୍ତିକୁ ତୁମ ବୋହୂ କ'ଣ କରିବ ତୁ ନିଜେ ଦେଖିନେ।
କହିକି କୃଷ୍ଣା ସେଠାରୁ ଚାଲିଗଲେ। କୃଷ୍ଣା ଚାଲିଯିବା ପରେ,
ଜଣା ନାହିଁ କେବେ ତୋ ଭାଗ୍ୟ ବଦଳିବ।
ଏମିତି ଭାବି ସେ ଘରକୁ ଚାଲିଗଲା। ଗୋଟେ ଦିନ, 2 ଦିନ, 3 ଦିନ, ଏମିତି ଦିନ ବିତି ଚାଲିଲା। ବିମଳାର କିଛି ଲାଭ ହେଲାନି। 4 ଦିନ ପରେ ବିମଳାର ଶାଶୁ ବିମଳା ଘରକୁ ଆସିଲା।
ବିମଳା, କଣ ଚାଲିଛି? ତୋ ଭାଗ୍ୟ ବଦଳିକି କିଛି ଭଲ ହବା କଥା ନା?
ତେବେ ଶ୍ରୀକୃଷ୍ଣ ସେଠାରେ ଆବିର୍ଭାବ ହେଲେ।
କାହାର ସୌଭାଗ୍ୟ, ତୋ ବୋହୂ ମୋ ମୂର୍ତ୍ତିକୁ ନେଇକରି ସାହୁକାରର ଦୋକାନରେ ବିକ୍ରି କରିଦେଇଛି। ଏବେ ସାହୁକାରର ଭାଗ୍ୟ ଖୋଲି ଯାଇଛି। କାଲି ତାର 1 କୋଟି ଟଙ୍କାର ଲଟେରୀ ଲାଗିଛି। ଆର ଭାଗ୍ୟ ହିଁ ଏମିତି। ମୁଁ ଚାଲିଲି।
ଏହା କହି ସେଠାରୁ ଚାଲିଗଲେ। ସବୁ କଥା ଜାଣି ବିମଳା ଶାଶୁ ରାଗରେ କହିଲା,
ଛି ଛି, ତୁ କେବେ ବି ସୁଧୁରିବୁନି। ଘରେ ଆସିଥିବା ଭାଗ୍ୟକୁ ତୁ ସାହୁକାରଙ୍କ ଦୋକାନରେ ବିକ୍ରି କରିଦେଲୁ ନା? ଯା ଯା, କେମିତିକା ସ୍ତ୍ରୀ ଲୋକ ତୁ।
ସେ ଗାଳି ଦେବାକୁ ଲାଗିଲା। ସେବେ ବିମଳା କହିଲା, କଣ ହେଲା ଶାଶୁମା?
ପଚାରୁଛି ଆହୁରି କଣ ହେଲା? ସେ କୃଷ୍ଣଙ୍କ ମୂର୍ତ୍ତି ଯାହା ଘରେ ବି ଥାଏ ତାର ମଙ୍ଗଳ ହିଁ ହୁଏ, କିନ୍ତୁ ତୁ ତାକୁ ବିକ୍ରି କରିଦେଲୁ। କେମିତିକା ଭାଗ୍ୟରେ ତୋର, ଛି ଛି।
ସେଇ ମୂର୍ତ୍ତି ପାଇଁ ଭାଗ୍ୟ ବଦଳି ଯାଏ କି? ମୁଁ ତାକୁ ଅଜାଣତରେ 500 ଟଙ୍କାରେ ବିକ୍ରି କରିଦେଲି।
ଯେବେ ପକ୍ଷୀ କ୍ଷେତରେ ପଶି ଖାଇଦେଲା ତ ପ୍ରାୟଶ୍ଚିତ୍ତର ଆଉ ଲାଭ କଣ? ବୋକି କୋଉଠିକାର, ତତେ କେହି ସୁଧାରି ପାରିବେନି। ଯା ଭାଗ।
ଏହା କହିକରି ଶାଶୁ ସିଧା ସାହୁକାରଙ୍କ ଦୋକାନକୁ ଚାଲିଗଲେ ଆଉ ବିମଳା ନେଇଥିବା ଟଙ୍କାକୁ ଫେରେଇ ସେ କୃଷ୍ଣମୂର୍ତ୍ତିକୁ ନେଇ ନିଜ ଘରକୁ ଚାଲିଗଲା। ଘରେ ଆସୁଥିବା ସୌଭାଗ୍ୟକୁ ଅଜାଣତରେ ଦୂର କରିଦେଇଥିବା ଦୁଃଖରେ ବିମଳା କାନ୍ଦୁଥିଲା।
ଗୋବିନ୍ଦାର ଗୁପଚୁପ୍ ପୁରା ସହରରେ ଫେମସ୍ ଥିଲା। ଯିଏ ବି ଥରେ ଖାଉଥିଲା ସେ ବାରମ୍ବାର ଫେରି ଆସୁଥିଲା।
ଶୁଣ, ଚାଲ ସାଙ୍ଗ, ଗୋବିନ୍ଦା ଭାଇ ପାଖରୁ ଗୁପଚୁପ ଖାଇ ଆସିବା।
ଆରେ ସାଙ୍ଗ, ଏତେ ଦୂର ମୁଁ ଯାଇପାରିବିନି, ଆଜି ଥାଉ।
ଏବେ କଣ କରିବା କହ? ପୁରା ସହରରେ ଗୋବିନ୍ଦା ଭାଇ ହିଁ ଅଛି ଯିଏ ଗୁପଚୁପର ଠେଲା ଲଗାଏ।
ତ ଠିକ ଅଛି, ଚାଲ ତାହେଲେ।
ଗୋବିନ୍ଦା ଭାଇର ବେପାର ବହୁତ ଭଲ ଭାବରେ ଚାଲୁଥିଲା। ଆଉ ଏବେ ଗୋବିନ୍ଦା ଭାଇଙ୍କୁ ବାହା ହବାର ଥିଲା ଆଉ ମୋଟର ସାଇକେଲ ବି କିଣିବାର ଥିଲା। ଆରେ ମୁଁ ହିଁ ତ ଅଛି ଏ ସହରର ଗୁପଚୁପ୍ ଡନ୍, ତଥାପି ବାହା ହେଇପାରୁନି, ଓଭରେଜ ହେଇଯାଉଛି। ଆରେ ଟିକେ ବେଶୀ ପଇସା କମେଇଲି ତ ଅସୁବିଧା କ'ଣ? ଧନିଆ ପୁଦିନାର ଦାମ ବହୁତ ବଢ଼ିଗଲାଣି। ମୁଁ ଏଇ ପାଣିରେ ଟିକେ ରଙ୍ଗ ମିଶେଇ ଦିଏ ଆଉ ବଜାରରୁ ପୁରୁଣା ଶସ୍ତା ଆଳୁ ନେଇ ତାକୁ ହିଁ କାମରେ ଲଗେଇଦେବି। ଆରେ କାହାକୁ କ'ଣ ଜଣା ପଡ଼ିବ ଭାଇ? ସବୁଦିନ ପରି ଠେଲାରେ ଭିଡ଼ ଜମା ହେଲେ।
ଭାଇ, ଆଉ ଗୋଟେ ପ୍ଲେଟ ଦିଅ ନା।
ହଁ ହଁ, ତ ନିଅ ନା ଭାଇ। ଟିକେ ଆଉ ରାଗ ଦେବି କି?
ହଁ ହଁ, ପକେଇ ଦିଅ। ରୁହ ଭାଇ, ଆସୁଛି। ହାଏ, ମୋ ପେଟରେ ଦରଜ ହଉଛି ଆଉ ରାତିରୁ ବାନ୍ତି ବି ହଉଛି। ଆହ।
ଆଉ ଏପଟେ ରବିର ପେଟ ଖରାପ ହୋଇଯାଇଥିଲା।
ଭାଇ, ମୁଁ ଏବେ ORS ର ଘୋଳ ପିଇଛି।
ହଁ, ଆମେ ତିନି ଜଣ ଗୁପଚୁପ ଖାଇଥିଲୁ ଗୋବିନ୍ଦା ଭାଇ ପାଖରେ। ଲାଗୁଛି ସେଥିରେ ହିଁ କିଛି ଗଡ଼ବଡ଼ ଅଛି। ଚାଲ, କର୍ପୋରେଟର ମାମୁଙ୍କୁ କହିବା।
କଣ ଗୋବିନ୍ଦ, ଏ ପିଲାମାନେ ସତ କହୁଛନ୍ତି?
ଆରେ ନା ନା ସାର୍, ଏମିତି ତ ମୁଁ କେବେ କରିପାରିବିନି।
ଚାଲ, ମିଛୁଆ କୋଉଠିକାର। ଆଚ୍ଛା, ମୁଁ ତ ତୋ ପାଇଁ ଦଣ୍ଡର ତିନିଟା ଅପସନ ରଖିଛି। ନମ୍ବର 1, ନିଜ ସବୁ ଗୁପଚୁପକୁ ତୁ ନିଜେ ହିଁ ଖାଇବୁ। ନହେଲେ ନମ୍ବର 2, 50 କୋଡ଼େ ଖାଇବୁ। ନହେଲେ ନମ୍ବର 3, ତୁ 50,000 ଟଙ୍କାର ଜୋରିମାନା ଦବୁ।
ହଁ ହଁ, କାହିଁକି ନୁହଁ। ହେଇଗଲା, ମତେ ଜୋରେ ଲାଗିଲା। ଆଉ ଏବେ ମୋ ଠାରୁ ହବନି ସାର୍, ମତେ କ୍ଷମା କରିଦିଅ।
ତ ଠିକ ଅଛି ରାଜା ବାବୁ, ଏବେ ତୁ 50 କୋଡ଼େ ହିଁ ଖାଇନେ।
ଆରେ ଆରେ, ମରିଗଲି, ଆରେ ମରିଗଲି, ମରିଗଲି ରେ, ଆରେ ଫାଟିଗଲା ରେ, ଆରେ ବାବା ରେ, ଆରେ ମରିଗଲି ରେ, ଆ ଆ, ଆରେ ର ରେ, ଆରେ ବାପରେ ବାପ, I ଆଉ ମାଗୋ, I I, ଇସ୍, ଆ, ଆପଣଙ୍କୁ ପାଦ ଧରୁଛି ସାର୍, ଆଉ ଅନ୍ୟ କିଛି ରାସ୍ତା ନାହିଁ କି? ଇଏ ଆ।
ଠିକ ଅଛି, 50,000 ଟଙ୍କା ଜୋରିମାନା ଭରିଦେ।
ଆ, ଜୀବନ ବଞ୍ଚିଗଲା ତ ବହୁତ। Thank you sir, thank you very much. ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଅତି ଲୋଭେ ତନ୍ତି ମରେ, ଆଉ ନିଜ ଭୁଲ ସ୍ୱୀକାର କରିନେବା କଥା।
ଦାଦା ଟିଭି।